ଦେଖନ୍ତୁ, ଆପଣମାନେ ଯଦି SBI ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛନ୍ତି କହିଲେ ଏ ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଠି SBIର SO post ବାହାରିଛି ଏବଂ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଦେଖିପାରୁଥିବେ, name of the post SBI Specialist Cadre Officer 2024 online form। ଏହାର ଲେଟେଷ୍ଟ ଅପଡ଼େଟ୍ ହେଇଥିଲା 4/10/2024। କ'ଣ ଦେଖିପାରୁଥିବେ, ଭ୍ୟାକେନ୍ସି ରହିଛି 1497ଟି ଏବଂ ଏହାର ଆପ୍ଲିକେସନ୍ ଫିଜ୍ କେତେ କ'ଣ ପଡ଼ିବ ଦେଖିପାରୁଥିବେ ତଳେ। For general, OBC, EWS candidate ହେଉଛି 750 ଟଙ୍କା ଏବଂ ଫର୍ SC ଏବଂ ST ଏବଂ PWD ସେମାନେ ଏହାର କ'ଣ ନା ପେମେଣ୍ଟ ମୋଡ଼ରେ ପୁରା ନିଲ୍, ଫ୍ରିରେ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି SC, ST, PWD candidate nil। ଏହାର ପେମେଣ୍ଟ କିଛି ନାହିଁ, ଫ୍ରିରେ ଆପ୍ଲାଏ କରିପାରିବେ। କେବଳ ଜେନେରାଲ, OBC, EWC ପିଲାମାନେ ଯେଉଁ କାଟାଗୋରୀ ଆସିଛନ୍ତି, ସେମାନେ ଫିଜ୍ ଦେଇକି 750 ଦେଇକି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିପାରୁଥିବେ, ଏରେ କ'ଣ ନା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ କ'ଣ ଅଛି ଦେଖିପାରୁଥିବେ। ଦେଖନ୍ତୁ, starting date for apply online, payment of fees 14/9/2024। Apply already ହେଇସାରିଛି, ଆରମ୍ଭ ହୋଇସାରିଲାଣି। ଏହାର ଲାଷ୍ଟ ଡେଟ୍ ଅଛି 14/10/2024। ତ ଦେଖିପାରୁଥିବେ, ଆପଣମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନାହାନ୍ତି, ସେମାନେ ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ଏ ୱେବସାଇଟ୍ ମୁଁ ଲିଙ୍କଟା ଏ ଭିଡ଼ିଓ ମାଧ୍ୟମରେ ତଳେ ଦେଇଦେଇଥିବି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ କ୍ୱାଲିଫିକେସନ୍ କ'ଣ ଅଛି ଏବଂ କ୍ରାଇଟେରିଆ କ'ଣ ଅଛି ଦେଖିପାରୁଥିବେ ଏଠି। କ୍ୟାଣ୍ଡିଡେଟ୍ should possess କ'ଣ ନା BE and BTech computer science, computer science engineering, information technology ଏବଂ electronics, communication engineering, software engineering, equivalent degree in above specialist discipline ଏବଂ MCA, MTech, MSc ଏବଂ କମ୍ପ୍ୟୁଟର ସାଇନ୍ସ କରିଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ କରିଥିବେ ଏବଂ MCA, MTech, BTech, BE, MSc ଯେଉଁମାନେ, ସେମାନେ ହିଁ ଆପ୍ଲାଏ କରିପାରିବେ। ଏବଂ ଏହାର ପୋଷ୍ଟ କ'ଣ କ'ଣ ରହିଛି ଦେଖିପାରୁଥିବେ ଏଠି। ଦେଖନ୍ତୁ, ଭ୍ୟାକେନ୍ସି କେତୋଟି କ'ଣ ରହିଛି ଦେଖିପାରୁଥିବେ। ଡେପୁଟି ମ୍ୟାନେଜର ସିଷ୍ଟମ୍ ବା ପ୍ରୋଜେକ୍ଟ ମ୍ୟାନେଜର କେତେ ଟୋଟାଲ୍ ପୋଷ୍ଟ ରହିଛି? 187ଟି। ଏବଂ ଡେପୁଟି ମ୍ୟାନେଜର ସିଷ୍ଟମ୍ର କ'ଣ infra support and cloud operation 412ଟି। ଆଉ ଗୋଟେ କ'ଣ ଅଛି, ନେଟୱାର୍କିଂ ଅପରେସନ୍ ରହିଛି 80ଟି। ଏହାର ଏଜ୍ ଲିମିଟ୍ ରହିଛି 25ରୁ 30 ବର୍ଷ ଭିତରେ। ଯେଉଁମାନେ ଏଜ୍ ଅଛନ୍ତି, ସେମାନେ ଏଲିଜିବିଲିଟି ହେଇପାରିବେ। ଏବଂ IT architect, ସେମାନେ ଇଏ କରିପାରିବେ। କେତୋଟି ପୋଷ୍ଟ ରହିଛି ନା 27ଟି ରହିଛି। ଏବଂ ଡେପୁଟି ମ୍ୟାନେଜର ସିଷ୍ଟମରେ ଆଉ ଗୋଟେ ଅଛି କ'ଣ, ଇନଫର୍ମେସନ୍ ସିକ୍ୟୁରିଟି, ଏଠି ସାତଟି ପୋଷ୍ଟ। ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ସିଷ୍ଟମ୍, ଯେଉଁମାନେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପ୍ଲାଏ କରିପାରିବେ, ସେମାନେ କ'ଣ 784ଟି ପୋଷ୍ଟ ରହିଛି ଏବଂ ଏହାର ଏଜ୍ ଅଛି 21ରୁ 30 ବର୍ଷ ଭିତରେ। ତ ଦେଖିପାରୁଥିବେ, ଯେଉଁମାନେ 21ରୁ 30 ବର୍ଷ ଭିତରେ ଯେଉଁମାନଙ୍କର ଏଜ୍ ଲିମିଟ୍ ଅଛି, ସେମାନେ କ'ଣ କରିବେ ନା ଆପ୍ଲାଏ କରିପାରିବେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ। ତ ଏଠି ଦେଖିପାରୁଥିବେ, ଏହାର ୱେବସାଇଟ୍ ଲିଙ୍କ ଦେଇଛି ଏବଂ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡେଡ଼ 4/10/2024। ଏଠି କ୍ଲିକ୍ କରିପାରିବେ କି ଦେଖିପାରିବେ ଏବଂ ଆପ୍ଲାଏ ଅନଲାଇନ୍, ଆପଣମାନେ ଏଠି ବି ଯାଇକି କ୍ଲିକ୍ କରିକି ଆପ୍ଲାଏ କରିପାରିବେ ଏବଂ ଏହାର ନୋଟିଫିକେସନ୍ ଦେଖିପାରିବେ, ଅଫିସିଆଲ୍ ୱେବସାଇଟ୍ ଦେଖିପାରିବେ। ତ ଏ ଭିଡ଼ିଓର ତଳେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ସେ ଲିଙ୍କରେ ଯାଇକି ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିନେବେ। ତ ଭିଡ଼ିଓଟି କେମିତି ଲାଗିଲା ସର୍ବପ୍ରଥମେ କମେଣ୍ଟ କରି କୁହନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ମୋଟିଭେଟ୍ ମିଳିଥାଏ। ଧନ୍ୟବାଦ।